ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଆଉ ଏକ ପଞ୍ଚାୟତରେ। ତେବେ ମୁଁ କେଉଁଠି ଅଛି? ଆପଣ ଲାଗୁଛି ଆଗରୁ ଯେଉଁ ଭୋଟ ନେତାମାନେ ଦେଉଥିଲେ, ତାଙ୍କେ ହେଲେ ଖୁସି ଖୁସି ଦେଉଥିଲେ, ଆଜିକାଲି ଟିକେ ମଦ ମାଂସ ଚାଲିଛି ନା?
ହଁ, ସେଇଟା ଜ୍ଞାନ ଚାଲିଛି ଆଉ।
ସତ କଥା ସେ ଚାଲିଛି ନା? ହଁ। ତ ଇଏ ହେଉଛନ୍ତି ଆମର ଜଣେ ପ୍ରତିଦ୍ୱନ୍ଦ୍ୱୀ। ଆପଣ ଠିଆ ହେଇଛନ୍ତି ଇଲେକ୍ସନରେ?
ଆମେ କହିଲେ
ନାଇଁ, କିଛି ନାହିଁ ଯେ, ମାନେ ମୁଁ କିଛି, ଆପଣ କିଛି କହିବେନି, ଠିକ୍ ଅଛି, ମୁଁ କିଛି ପଚାରିବିନି। ଆପଣ ନାଁଟା ତ କହିପାରିବେ ଖାଲି।
ସଞ୍ଜୟ କୁମାର ଜେନା।
ବା ଏଇ ଯେଉଁ ପିଲାମାନେ କହୁଛନ୍ତି ଆମର ହବନି, ଆମର ହବନି, ହବନି, କିଣ ହବନି? କିଣ କାହିଁକି ହବନି? ଦୀପ ତ କଥାବାର୍ତ୍ତା ହବା ସୁଖ ଦୁଃଖ କିଣ? ମୁଁ ଆପଣଙ୍କୁ ଟେନସନ୍ ଦେଉଛି କି? ଠିକ୍ ଠିକ୍ ସବୁ ଦେଖା ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ବିଲକୁଲ ସହି। ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଆଉ ଏକ ପଞ୍ଚାୟତରେ। ତେବେ ମୁଁ କେଉଁଠି ଅଛି, କାହା ପାଖରେ ଅଛି, ଏଠି ଜନତା କେମିତି, ନେତା କେମିତି, ସବୁକିଛି ଆମକୁ କହିବେ ଆମର ପ୍ରତିନିଧି ପ୍ରତିଭା। ଏଇଟା ଆମେ ଏବେ କେଉଁ ଜାଗାରେ ଅଛନ୍ତି?
ବୁଗୁଡ଼ା ବ୍ଲକର ବାଲିପଦର ଗ୍ରାମପଞ୍ଚାୟତ।
ଏଠିକାର ରାଜନୀତି ମାହୋଲ କେମିତି କ'ଣ ଅଛି?
ରାଜନୀତି ମାହୋଲ ତ କହିବାକୁ ଗଲେ ତିନି ଜଣ ଯାକ କିଏ କାହାକୁ କମ୍ ନୁହନ୍ତି। ଆଗକୁ ଦେଖିବାକୁ ବାକି ରହିଲା କିଏ ଜିତୁଛି।
କିଏ କାଠାରୁ ନୁହନ୍ତି କମ୍, ଜନତା ଭୋଟ ଦେଇ ଦେଖେଇବେ ତାଙ୍କର ଦମ। ତେବେ କିଛି ଗଣ୍ଡଗୋଳ ସୃଷ୍ଟି ଏପର୍ଯ୍ୟନ୍ତ ହେଇନି?
ନା, ଏପର୍ଯ୍ୟନ୍ତ କିଛି ଗଣ୍ଡଗୋଳ ହେଇନି।
ସବୁ ଶାନ୍ତିରେ ଚାଲିଛି ତ?
ଶାନ୍ତିରେ ଚାଲିଛି।
ଆମେ ସେ ଆଶା କରିବା ନା କ'ଣ?
ନିଶ୍ଚିତ ରୂପେ।
ଦେଖିବା ଜନତା କେମିତି ଅଛନ୍ତି, କେଉଁ ମୁଡ୍ରେ ଅଛନ୍ତି। ନମସ୍କାର।
ସାର୍ କ'ଣ?
ସାର୍ କଣ ଆମେ ଆପଣ କିଏ ସୁଖ ଲାଗିବ କୁହନ୍ତୁ ବେଲେ, ଆପଣଙ୍କୁ ଡାକିବି ବେଲେ ଭାଇ ଡାକିବି, କାକା ଡାକିବି, ଦାଦା ଡାକିବି, ମଜା ଡାକିବି?
ଯୋଉଟା ଲାଗେ ଆପଣଙ୍କ ଇଚ୍ଛା।
ବୋଲେ ଅଜା କେମିତି ଲାଗିବ ଯେ? ଅଜା ନା? ଅଜା ଘଣ୍ଟଟା ମସ୍ତ। ହଁ, ଏଇଟା I gift କରିଥିଲେ କି?
ହଁ ଆଜ୍ଞା।
ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଅଛି, ଆଗକୁ ଗିଫ୍ଟ କରିଦେଲେ ନାଇଁ କି? ବଢ଼ିଆ ହେଇଛି। ସରିଲେ ମୋତେ ଦେବେ, ଏଇଟା ନେଇଯିବେ। ହଁ, ଆଚ୍ଛା, ମୁଁ କ'ଣ କହୁଥିଲି କି ଅଜା, ଆପଣ ପୁରୁଣା ଲୋକ, ଏଠି ତ କେବେଠାରୁ ଭୋଟ ଚାଲିଛି। ଆପଣ ଯେଉଁ ଭୋଟ ଦେଇ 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 ବୁଢ଼ା ହେଇଗଲେ, ତ କିଛି ଲାଭ ହେଲା ଆପଣଙ୍କର?
ନାଇଁ, କିଛି ହେଇନି।
ହଁ?
କିଛି ହେଇନି।
ମାନେ ଆପଣ ଭତ୍ତା ପାଉଛନ୍ତି କି ନାହିଁ?
ନାଇଁ, ଭତ୍ତା ପାଇଛି ମଧ୍ୟ, ସେ ସୁବିଧା ଆଉ ହଉନି କିଛି।
ଆପଣଙ୍କୁ ଲାଗୁଛି କି ସରକାରୀ ଯୋଜନା ଯେଉଁ ସବୁ ଯେତେ ଆସୁଛି ଠିକ୍ ଜାଗାରେ ପହଞ୍ଚି ପାରୁନି?
ନାଇଁ, ସେଇଟା ପହଞ୍ଚି ପାରୁନି।
ତ କ'ଣ ଲାଗୁଛି, ଆମ ଲୋକମାନେ ନେତା ବାଛିବାରେ ଭୁଲ କରୁଛନ୍ତି କି?
ହଁ ଆଜ୍ଞା, ସେଇଟା ସତ।
ଟିକେ ଟେନସନ୍ ହେଉଛି ନା? ଆପଣ ଲାଗୁଛି ଆଗରୁ ଯେଉଁ ଭୋଟ ନେତାମାନେ ଦେଉଥିଲେ, ତାଙ୍କେ ହେଲେ ଖୁସି ଖୁସି ଦେଉଥିଲେ, ଆଜିକାଲି ଟିକେ ମଦ ମାଂସ ଚାଲିଛି ନା? ସତ କଥା?
ସେଇଟା ଜ୍ଞାନ ଚାଲିଛି ଆଉ।
ସେ ଚାଲିଛି ନା? ତ ଆପଣ କ'ଣ ଖାଆନ୍ତି ନା ଟିକେ ପିଅନ୍ତି ହାଲକା? ଆଉ ମଜା ଟିକେ ଖାଆନ୍ତି ପିଅନ୍ତି, ହେଲେ ଠିକ୍ ଲୋକକୁ ଭୋଟ ଦିଅନ୍ତି, ନାଇଁ କି? ସେଇଟା ବଡ଼ କଥା ନାଇଁ କି? ହଉ।
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା।
ଅବସର ହେବାର ପ୍ରାୟ 17 ବର୍ଷ ହେଲାଣି। ମୋ ମନରେ ଉଦାହରଣ ହେଲା, ମାନବ ସେବା ହିଁ ମାଧବ ସେବା।
ଠିକ କଥା।
ତେଣୁ ଏ ପଞ୍ଚାୟତର କିଛି ଲୋକଙ୍କର ମାନବ ସେବା କରିବି, ଦୁଃଖୀ ରଙ୍କି ଇତ୍ୟାଦି।
ଠିକ ଅଛି।
ଏବଂ ସ୍ୱଚ୍ଛ ପଞ୍ଚାୟତ କରିବା, ଆଦର୍ଶ ପଞ୍ଚାୟତ ଗଠନ କରିବା ମୋର ହେଉଛି ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟରେ ମୁଁ ଯଦି ଭଲ କାମ କରିଛି, ମରଣ କାଳେ ତାହା ଜାଣି, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ତାହା ଜାଣି।
ଯଦି ପାଞ୍ଚ ଲୋକ ମୋ ଆଖି ତାଙ୍କର କାମରେ ଉପକାରରେ ଆଖିରୁ ଲୁହକୁ ଝରି ପାରିଲାନି, ମୁଁ ହସି ହସି ବିଦାୟ ହେବି। ଏଇ ଲକ୍ଷ୍ୟରେ ଆଜି ବାଲିପଦର ପଞ୍ଚାୟତରେ ଗୋଟେ ୱାର୍ଡ ମେମ୍ବର ରୂପେ ଠିଆ ହେଇଛି।
ଆପଣ ଠିଆ ହେଇଛନ୍ତି?
ହଁ।
ଆପଣ ଜଣେ ଶିକ୍ଷକ ଥିଲେ?
ହଁ, ଶିକ୍ଷକ।
ସତତା କହିଲେ ମୁଁ ଆପଣଙ୍କୁ ନେଇ କରୁଛି ଅବଶୋଷ। ଆପଣ ଶିକ୍ଷକ ହିସାବରେ ଆପଣଙ୍କ ଅଛି ପ୍ରବଳ ଦୋଷ। କ'ଣ ହେଲା? ଆପଣ ପିଲାମାନଙ୍କୁ ଶିଖେଇକି ସ୍ମାର୍ଟ କରିକି ଆଣିଲେ ଆଗକୁ, ମୁଁ କ'ଣ ଶୁଣିଲି ସେମାନେ ଖାଲି ମଦ ମାଂସ ଖାଇ ଭୋଟ ଦଉଛନ୍ତି?
ନା, ଏଇଟା ଭୁଲ ଧାରଣା।
ଭୁଲ ଧାରଣା।
18 ବର୍ଷ ତଳେ ଯେଉଁମାନେ ଛାତ୍ର ଅଛନ୍ତି, ଆଜି ଅଛି ବଡ଼ ଡାକ୍ତର, MBS, ଇଏ ସାମ ଦୋରା ଏବଂ ଆଉ ଗୋଟେ କୁମୁନି ପିଲାଟେ ଅଛନ୍ତି ପାତ୍ର, ସେ ଆମେରିକାରେ ଇଞ୍ଜିନିୟର ଅଛନ୍ତି।
ଆପଣ ଷ୍ଟୁଡେଣ୍ଟ ମାନେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି।
ବଡ଼ ବଡ଼ ଜାଗା।
କିଏ ନେତା ହେଇଛନ୍ତି?
ହଁ, ମୋର ଛାତ୍ର ରବୀନ୍ଦ୍ର କୁମାର ପରିଡ଼ା, ସେ ମୋର ଛାତ୍ର। ସେ ଗୋଟେ ବିଜେଡି ବା ଯେକୌଣସି ଗୋଟେ ନେତା ହେଇପାରିଛନ୍ତି।
ଯୋଉ ଦଳରେ ହୁଅନ୍ତୁ, ଯାହା ହଉ।
ନେତା ହେଇପାରିଛନ୍ତି।
ତେବେ କୁହାଯାଏ ଶିକ୍ଷକମାନେ ହେଉଛନ୍ତି ସମାଜର ମାର୍ଗଦର୍ଶକ। ତ ତାଙ୍କରି ଅନୁକମ୍ପାରୁ ବା ତାଙ୍କରି ଶିକ୍ଷା ପାଇକି କିଛି ଭଲ ଲୋକ ବି ହେଇଛନ୍ତି, ଆଉ ଯିଏ ଖରାପ ହେଲା ତାଙ୍କ ପ୍ରକୃତିଗତ, ଆମେ ତାକୁ କିଛି ସେଥିପାଇଁ ଆମେ ଦାୟୀ ନୁହଁ ନା କ'ଣ ଭାଇନା? ତାଳି ମାରି ଆଜ୍ଞା, ଧର, ମୁଁ ତାଳି ମାରିଦେ ଟିକେ ଧର। କାଣ ଏମିତି ହଉଛ କୁହ।
ମାର।
କୁହ, ତୋ ନାଁଟା କ'ଣ?
ସାର୍, ସୀମାଞ୍ଚଳ ଜେନା।
କହିଦିଅ। ମୁଁ ସୀମାଞ୍ଚଳ ଜେନା, ଏଇଠୁ କହୁଛି।
ମୁଁ ସୀମାଞ୍ଚଳ ଜେନା।
କୋଉ ଜାଗାରେ କହୁଛ?
ବାଲିପଦର ଗ୍ରାମରୁ କହୁଛି।
କଣ କହିବ?
ଆସ୍କା ରୋଡ ସାଇଡ୍।
ଏ ଆସ୍କା ପ୍ରମ୍ପଟିଂ କରିବା ତାଙ୍କେ ଆଜ୍ଞା, ଆସ୍କା ରୋଡ ସାଇଡ୍ର। ଆଚ୍ଛା ହଉ, ତେବେ ମୋ କହିବାର କ'ଣ ଲାଗି, ଆମର ସାଇ ଭାଇ ଅଛି ସବୁ ଠିକ୍ ଅଛି ନା? ତ ଏମିତି ହୁଏ କି ଏଇ ସାଇଡ଼୍ ବେଲେ ବିଜେଡ଼ିର, ସେଇ ସାଇଡ଼୍ଟା ବିଜେପିର, ସେ ସାଇଡ଼୍ କଂଗ୍ରେସଟା, ଆମର ତାଙ୍କର ପାତ୍ର ଅନ୍ତର ଝାମେଲା ହୁଏ, ଗଣ୍ଡଗୋଳ ହୁଏ କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। କିନ୍ତୁ ଆମର ବାଲିପଦର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଏବେ ବର୍ତ୍ତମାନ ନୂଆ ପ୍ରାର୍ଥୀ ସରପଞ୍ଚ ରୂପେ ପୂଜାରାଣୀ ଜେନାଙ୍କୁ ଚାହୁଁଛୁ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଡୋର ଟୁ ଡୋର ବୋଲି ଭୋଟ ଭିକ୍ଷା କରୁଛୁ ଯେ ଆମକୁ ପୂଜାରାଣୀ ଜେନା ସରପଞ୍ଚ ରୂପରେ ଆମେ ଚାହୁଁଛୁ।
ତ ଏଇ 5 ବର୍ଷ ଥରେ ଆସନ୍ତି, ଭଲ ଭଲ କଥାବାର୍ତ୍ତା କହନ୍ତି, ଆଉ ଦେଖା ଦର୍ଶନ ଦିଅନ୍ତିନି। ସେମିତି ହେଉଛି ଆମ ପଞ୍ଚାୟତରେ?
ନାଇଁ, ତ ଭୁଲ ଧାରଣା।
ନେତା ପୁଣି ଦେଖା କରି ଆସୁଛନ୍ତି କି?
ଆସୁଛନ୍ତି।
ମଝିରେ ଆସୁଛନ୍ତି ନା?
ଆସୁଛନ୍ତି।
ପାଖରେ ବସୁଛନ୍ତି, ଦୁଃଖ ସୁଖ ହଉଛନ୍ତି?
ହଁ, ବସୁଛନ୍ତି।
ହଁ।
ବସୁଛନ୍ତି।
ବଢ଼ିଆ ଆଜ୍ଞା। ହଁ, ତ ଇଏ ହେଉଛନ୍ତି ଆମର ଜଣେ ପ୍ରତିଦ୍ୱନ୍ଦ୍ୱୀ। ଆପଣ ଠିଆ ହେଇଛନ୍ତି ଇଲେକ୍ସନରେ?
ଜିଲ୍ଲା ପରିଷଦ।
ଏ ଭାଇ, ଆମ ରେଡ୍ଡି, ବଢ଼ିଆ। ଆପଣ ଜଣେ ଯୁବକ ଲୋକ ଲାଗୁଛନ୍ତି ଭାଇ। ଦେଖ, ବର୍ତ୍ତମାନ ସମୟରେ ଆପେ ବଞ୍ଚିଲେ ବୋପାର ନା। ଚାକିରି ଟିକେ କରିବା, ସୁନ୍ଦର ଜାଗାରେ ବାଟ ହବା, 2ଟା ଛୁଆ କରିବା, ଘର ଫର କରି ଏନ୍ଜୟ କରିବା। କାହିଁ ଏଇ ପଙ୍କରେ ପଶିଲେ, ରାଜନୀତି କଲେ ଆପଣ?
ରାଜନୀତି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା। ରାଜନୀତିକୁ ମୁଖ୍ୟ ଉଦ୍ଦେଶ୍ୟ ଆମର।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଆଉ ଚିହ୍ନ କ'ଣ ଅଛି ଆପଣଙ୍କର?
ମୋ ନାଁ ପ୍ରଶାନ୍ତ କୁମାର ପାତ୍ର। ଆଉ ବିଜେପି 41 ନମ୍ବର ଜୋନ୍ ବୁଗୁଡ଼ାରୁ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ନାଁଟା ଅଶୋକ କୁମାର ପାତ୍ର?
ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର ପାତ୍ର। ଆଚ୍ଛା, ତେବେ ଆପଣ ଦଳ ଦେଖନ୍ତି ନା ଲୋକ ଦେଖନ୍ତି, କ'ଣ ଆପଣ ଚାହାନ୍ତି?
ନାଇଁ, ଦଳ ସହ ଲୋକ ବି ଦେଖୁଛୁ। ଲୋକମାନଙ୍କ ସେବା କରିବା ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟ ଜନସାଧାରଣଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା ଏବଂ ଲୋକମାନଙ୍କର ସୁଖରେ ଦୁଃଖରେ ଠିଆ ହେବା, ଏଇଟା ଆମର ମୂଳ ଲକ୍ଷ୍ୟ।
ଠିଆ ହେବା। ଭାଇ କହୁଛନ୍ତି ଭୋଟଟା ନିମିତ୍ତ ମାତ୍ର, କିନ୍ତୁ ସମାଜର ସେବା କରିବା ମୂଳ ଲକ୍ଷ୍ୟ ଧରିଛନ୍ତି ପ୍ରଶାନ୍ତ ଭାଇ ପାତ୍ର। ଠିକ୍ ଅଛି। ତ ଆପଣ ଲାଗୁଛି କି ବିରୋଧୀ ହୁଅନ୍ତୁ କି ନେତା, ଏସବୁ ଲୋକ ଯେଉଁ ମିଶିକି ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ଯୁବ ସମାଜକୁ ମଦ ମାଂସରେ ଲୋଭ ଦେବାକୁ ଚେଷ୍ଟା କରୁଛନ୍ତି କି?
ମଦ ମାଂସରେ ତ ସମସ୍ତେ ଆସନ୍ତିନି। କିଛି ମୁଷ୍ଟିମେୟ ଲୋକ ଆସନ୍ତି ଯେଉଁମାନେ ମଦ ମାଂସରେ ଆସନ୍ତି, କିନ୍ତୁ ସମାଜରେ ଆମର ଇଏରେ ଭଲ ଲୋକ ବି ଅଛନ୍ତି ଯେଉଁମାନେ କି ସେବା କରିବାର ମନୋବୃତ୍ତି ଅଛି। ସେହିପରି ଆମର ବାଲିପଦର ଗ୍ରାମ ପଞ୍ଚାୟତରୁ ଆମର ପୂଜାରାଣୀ ଜେନାକୁ ଯେଉଁ ସରପଞ୍ଚ ଅଛନ୍ତି, ଉଚ୍ଚ ଶିକ୍ଷିତ ଏବଂ ସମାଜର ସେବା କରିବାର ତାଙ୍କର ମଧ୍ୟ ମୂଳ ଲକ୍ଷ୍ୟ।
ତ ଆମେ ବି ଚେଷ୍ଟା କରିବା।
କରିବେ। ଆମ ସମିତି ସଭ୍ୟ ପ୍ରାର୍ଥିନୀ ସେ ବି ଆମର ଗୀତାଞ୍ଜଳି ଦାସ, ସେ ବି ଆମର ଉଚ୍ଚ ଶିକ୍ଷିତା ଏବଂ ଆମର ବାଲିପଦର ଗ୍ରାମ ପଞ୍ଚାୟତ ପାଇଁ ଭଲ ଲୋକମାନଙ୍କର ସେବା କରିବେ, ସୁଖରେ ଦୁଃଖରେ ଠିଆ ହେବେ।
ଆମେ କହିଲେ
ନାଇଁ, କିଛି ନାହିଁ ଯେ ମାନେ ମୁଁ କିଛି, ଆପଣ କିଛି କହିବେନି, ଠିକ୍ ଅଛି, ମୁଁ କିଛି ପଚାରିବିନି। ଆପଣ ନାଁଟା ତ କହିବେନି ଖାଲି।
ସଞ୍ଜୟ କୁମାର ଜେନା।
ବାহ, ସଞ୍ଜୟ କୁମାର ଜେନା। ଆପଣ ଭୋଟ ଫୋଟ ଦିଅନ୍ତି ବେଳେବେଳେ?
ଭୋଟ ଆମ କ୍ୟାଣ୍ଡିଡେଟ୍ ମୋ ୱାଇଫ୍।
ଆଚ୍ଛା, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେଉଁ ଭାଉଜଙ୍କୁ ଠିଆ କରିଛନ୍ତି, ଲୋକ ତାଙ୍କୁ ସମର୍ଥନ ଦେବେ?
ସମର୍ଥନ ଅଛି ବହୁତ।
ଆପଣ କ'ଣ କହିକି ଲୋକଙ୍କୁ ଭୋଟ ମାଗୁଛନ୍ତି, କ'ଣ କ'ଣ ସବୁ ବୁଝାଉଛନ୍ତି?
ଲୋକର ସେବା କରିବା। ଆଉ ପୂର୍ବରୁ ତ 10 ବର୍ଷ ବାବା ଥିଲେ, ଏବେ ତ ଭାଇ ବି ରନିଂ ଅଛନ୍ତି, ଆମେ ବି ଏବେ ଏଥର ଆସିବୁ ବୋଲି ଚେଷ୍ଟା ଚାଲିଛି।
ବୁଝୁଛନ୍ତି ଆପଣ ତ ଭାଉଜ ଯେତେବେଳେ ଆପଣ ଯେତେବେଳେ ଭାଉଜ କହିଲେ ତୁ ଏଥର ଇଲେକ୍ସନ ଠିଆ ହବ, ତାଙ୍କେ ମନା କରିଥିବେ, ଏ ଝମଲା ଗୋଟେ ପୁରା।
କିଛି ମନେ ନାହିଁ, ଆମର ତ ଖାନଦାନ ରାଜନୀତି ଆଗରୁ।
ତାମାନେ ଆପଣ ଅଲରେଡ଼ି ଭାଉଜଙ୍କୁ ଟ୍ରେନିଂ ଦେଇକି ରଖିଥିଲେ ନାଇଁ କି? ନା ଏମିତି କିଛି ଅଛି କି?
ପଲିଟିକାଲ ସାଇନ୍ସ।
ମାନେ ଏମିତି କିଛି ଅଛି କି ବାହାରେ ବେଳେ ଆପଣ କଣ୍ଡିସନ ରଖିଥିଲେ, ଦେଖ ତୁ ଆଗ ଠିଆ ନେତା ହବ ତୋତେ ପଡ଼ିବ, ନହେଲେ ତୁ ବାହା ସେମିତି ନାହିଁ ତ?
ସେ ସବୁ କିଛି ନାହିଁ।
ଯାହା ଆମେ ସେ ଆଶା କରୁଛୁ ଯେ ନାରୀମାନେ ଯେଉଁ ଆଗକୁ ଆସନ୍ତି, ତାକୁ ପୁରୁଷମାନେ ପ୍ରୋତ୍ସାହନ ଦିଅନ୍ତି। ଆଗରୁ କ'ଣ ହେଉଥିଲା? ଆଗରୁ କ'ଣ, ଝିଅଟା ତୁ ଠିଆ ହବୁ ଆସ୍ତେ, ତୁ ଯାଇକି ଲୋକ ଠିଆ ହବୁ, ତୋତେ ଲାଜ ଲାଗୁନି କ'ଣ?
ଠିକ ଅଛି ଆଜ୍ଞା, ଆଗରୁ ସେ କିଛି କିଛି ନାହିଁ ଯେ ଆଗରୁ ଆମେ ତ ଆଗରୁ ସ୍ପିଡ୍ କରିଦେଇଛୁ, କିଛି ଅସୁବିଧା ନାହିଁ।
ବାସ୍।
କିନ୍ତୁ ଆମର ବାଲିପଦର ଉନ୍ନତି ଚାହୁଁଛୁ ଆଜ୍ଞା।
ବାସ୍, ବାସ୍।
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ କିନ୍ତୁ ଆମେ ଦୀର୍ଘ 15 ବର୍ଷ ହେଲା ଆଜି କିଛି ବିଜେଡିଠୁ କିଛି ଫାଇଦା ମାନେ ଆମେ କିଛି କରିଦେଉନାହାନ୍ତି। ତେଣୁକରି ଆମ ଗ୍ରାମବାସୀ ସମସ୍ତେ ଏକମତ ହେଇକିରି ଆଜି ତାଙ୍କେ ଟିକେ ପରାସ୍ତ କରିବା ପାଇଁ ଆମେ ଚାହୁଁଛୁ ଆଉ ସେମାନଙ୍କୁ ହଟାଇବା ପାଇଁ, ଗାଁର ବିକାଶ ପାଇଁ ଆମେ ଚାହୁଁଛୁ ଆଜ୍ଞା।
ବାସ୍ ବାସ୍।
ହଁ, ଆମର ସରପଞ୍ଚ ପ୍ରାର୍ଥୀ ପୂଜାରାଣୀ ଜେନାକୁ ନେଇ ବିଜୟ ଲାଭ କରିବା ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ସମସ୍ତେ ଆମେ ପୂଜାରାଣୀ ଜୀକୁ ଜିତେଇବୁ ବୋଲି ଆମେ ଏକମତ କରୁଛୁ।
ଆମେ ବି ଦେଖନ୍ତୁ, ଆମେ ମଝି ମଝିଆ ଲୋକ ଆଜ୍ଞା, ଆମେ ଆପଣଙ୍କ କଥା ପହଞ୍ଚିବୁ ଜନତା ପାଖରେ। ଜନତା କ'ଣ କରିବେ କ'ଣ ନାହିଁ ସେ ଜାଣିଛନ୍ତି। ଯଦି ଭଗବାନ ଦୟାରୁ ଆପଣ ସେମିତି କିଛି କର୍ମ କରିଥିବେ, ଭଲ ଭୋଟ ପାଇବେ, ନଚେତ୍ ପାଇଲା ପରେ ପୁଣି ସେମିତି କର୍ମ କରିବେ। ବାସ୍, ଭଗବାନ କରନ୍ତୁ ଆପଣ ସନ୍ତୁଷ୍ଟ ରୁହନ୍ତୁ ଆଜ୍ଞା।
ଆମର
ଏଇ ତ ଜୀବନ, ଆଉ କ'ଣ ଅଛି ମାନେ? ଏଇ ତ ଜୀବନ, ଆଉ କ'ଣ? ଏଇ ଯେଉଁ ପିଲାମାନେ କହୁଛନ୍ତି ଆମର ହବନି, ଆମର ହବନି, ହବନି, କ'ଣ ହବନି? କ'ଣ କାହିଁକି ହବନି?
ନିଶ୍ଚୟ
ଦୀପ ତ କଥାବାର୍ତ୍ତା ହବାର ସୁଖ ଦୁଃଖ କ'ଣ? ମୁଁ ଆପଣଙ୍କୁ ଟେନସନ୍ ଦେଉଛି କି?
ନାଇଁ।
ପଚାରୁଛି ରାଷ୍ଟ୍ରପତି ନା କ'ଣ ପଚାରୁଛି କି? ମୁଁ କହୁଛି ଆପଣ କାହିଁକି ଏମିତି ମଣିଷ ହେଲେ ପଚାରୁଛି କି? ମୁଁ ଜାଣିଛି ଆମେ ସବୁ ମାଙ୍କଡ଼ରୁ ମଣିଷ ହେଲେ, ମୁଁ କାହିଁକି ପଚାରିବି ଏକ୍ସଟ୍ରା କଥା ପୁଣି? ତ ଆପଣଙ୍କୁ ଲାଗୁଛି କି ଭାଇ ଯେ ବର୍ତ୍ତମାନ ସମୟରେ ଏ ଯେଉଁ ଭୋଟ ଫୋଟ ସବୁ ନିଆହେଉଛି, ଲୋକ କ'ଣ ଦେଖି ଭୋଟ ଦିଅନ୍ତି? ଦଳ ନା ଲୋକ ନା ମଦ ମାଂସ ନୋଟ?
ଭଲ ଲୋକ ଦେଖି ଭୋଟ ଦିଅନ୍ତି।
ଭଲ ଲୋକ ଦେଖିବା ଭୋଟ ଦେବେ। ବେଳେବେଳେ ହାଲ୍ଲା ଗୁଲା ହୁଏ ଯେ ଗୋଟେ ଗୋଟେ ଇଲେକ୍ସନକୁ ନେଇକି ସାଇ ଭାଇ ଭିତରେ ଝଗଡ଼ା ହେଲା, ମୁଣ୍ଡ ଗଡ଼ିଗଲା ବେଳେ ଏମିତି ଏମିତି ସେମିତି ହୁଏ। ଏଇଟା ହୁଏ କି ଆମ ଗାଁ ପଞ୍ଚାୟତରେ ହୁଏ?
ନାଇଁ।
ସେମିତି କିଛି ହଉନି ନା?
ନାଇଁ।
ଭାଇଚାରାଟା ଅଛି।
ଭାଇଚାରା ଭଲ ଅଛି।
ସେ ଗୋଟିଏ କଥା ଆମେ ନ୍ୟୁଜ୍ 8 ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଇଲେକ୍ସନଟା ଆଜି ଅଛି, କାଲି ନାହିଁ। କିଏ ଜିତିବ, କିଏ ହାରିବ, ସେଟା ସମୟ କହିବ। କିନ୍ତୁ ଭାଇଚାରା ଯେମିତି ନ ହୁଏ ନଷ୍ଟ, ନହେଲେ ଆମର ମନ ହେବ କଷ୍ଟ। ତ ଆମେ ଭେଟିଲେ, ତାଙ୍କର ମନ କଥା ଜାଣିଲେ। ଆସନ୍ତୁ ଏଥର ଭେଟିବା ନେତାଙ୍କୁ। ନମସ୍କାର, ଆପଣଙ୍କ ନାଁ କ'ଣ? ଆପଣ ଚିହ୍ନ କ'ଣ ଅଛି ସବୁ? କେଉଁଥିରେ ଠିଆ ହେଉଛନ୍ତି ଆପଣ? ଆମେ ତ ସାଧାରଣ ନାରୀ, ରୋଷେଇବାସ କରୁଥିଲେ, ଘରେ ଶାନ୍ତିରେ ଥିଲେ, ପିଲା ଖେଳୁଥିଲେ। ଇଏ ଗୋଟେ ଝମଲା ମୁଁ କାହିଁକି ଦେଲା ଦିଆହେଲା?
ଲୋକମାନଙ୍କ ସେବା କରିବା ପାଇଁ ଗୋଟେ
ପ୍ରୋତ୍ସାହନ ଦିଆହେଇଛି ନାଇଁ କି? ମାଉସୀ, ଆପଣ କୋଉଠି ଠିଆ ହେଇଛନ୍ତି କି? କୋଉଥିରେ?
ମୋ ଷ୍ଟୁଲ ଚିହ୍ନ ଆମର ସମୟ ସରକାର।
ବାহ ବାହ। ତେବେ ନାରୀମାନେ ଯେଉଁ ଆଗକୁ ଆସୁଛନ୍ତି, ଏଥିରେ ଲାଗୁଛି ସମାଜରେ ଗୋଟେ ପରିବର୍ତ୍ତନ ହେବ?
ନିଶ୍ଚିତ।
ହେବ। ତ ଆପଣ କାହିଁ ଠିଆ ହେଲେ ଭୋଟରେ? କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ପଞ୍ଚାୟତର ମେମ୍ବରମାନଙ୍କ ଘର ଦ୍ୱାର ସୁବିଧା ଅସୁବିଧା, ଆମର ଭତ୍ତା ଆଉ ରେସନ କାର୍ଡ, ପାଣି ସୁବିଧା, ଏସବୁ ଦେଖି ମାନେ ଯେଉଁ ସ୍ତରରେ ଲୋକମାନେ ଅଛନ୍ତି, ଆମେ ତାକୁ ଆଉ ଟିକେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହୁଁଛୁ।
ଚାହୁଁଛନ୍ତି। ତ ଆପଣଙ୍କର ଜଣେ ରାଜନୈତିକ ପରିବାର, ଆପଣ ଶ୍ୱଶୁର ଥିଲେ, ଭଲ ମନ୍ଦ ସମସ୍ତେ ଥିଲେ। ତ ଆପଣ ତ ଆଗରୁ ଜାଣିଥିଲେ ଯେ ଏମାନେ ରାଜନୀତି ପରିବାର ଅଛନ୍ତି। ତ ଆପଣ ଜାଣିଲେ ଯେ ରାଜନୀତି ପରିବାର ଅଛି, ବାହା ଭଲ ନା ସେ ଆଗରୁ ଗୋଟେ ଧାରଣା ଥିଲା ରାଜନୀତି କରୁଛନ୍ତି, ହେ ଟେନସନ୍ ଲୋକ ଥିବେ, ହେ କଥାବାର୍ତ୍ତା ବାଡ଼ାପିଟା ହେଉଥିବ, ହେ ସେମିତି ଧାରଣା ଥିଲା ଲୋକଙ୍କର। ତ ଆପଣ ଯେତେବେଳେ ପ୍ରସ୍ତାବ ପଡ଼ିଲା ବାହା ପାଇଁ, ଆପଣ ଚିନ୍ତା କଲେ କି ନାଇଁ ବାହା ହେବି କି ବାହା ହେବିନି ବୋଲି?
ନାଇଁ, ସେମିତି କିଛି ନାହିଁ, ଲୋକମାନଙ୍କର ସେବା କରିବା।
ମୁଁ ଶୁଣିଛି ଆପଣ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ। ତେବେ ଆପଣ କୋଉଠି ନା କୋଉଠି ଚାହୁଁଥିଲେ ଯେ ଲୋକଙ୍କ ସେବା କରିବା ପାଇଁ, ତେବେ ଲାଇନରେ ଆସିଲେ। ଆପଣଙ୍କୁ ବିରୋଧୀର ସାମ୍ନା କରିବାକୁ ପଡ଼ିଛି କି? ଆପଣ ଚାପ ପକେଇଛି କି ଏ ଠିଆ ହୁଅ ନା ଅସୁବିଧା ହେବ?
ସେମିତି ନାହିଁ, ମୋର ଇଚ୍ଛା ହେଲା।
କରିଛନ୍ତି। ଆଚ୍ଛା, ଆପଣଙ୍କୁ ସପୋର୍ଟ ଅଛି ସ୍ୱାମୀଙ୍କର, ଶ୍ୱଶୁରଙ୍କର?
ଘର ଲୋକ ସମସ୍ତଙ୍କର।
ସମସ୍ତଙ୍କର ଅଛି, ଠିକ୍ ଅଛି। ତ ଆପଣ ଅନେକ କାମ ଏଠି ହେଇଯାଇଛି, ଆପଣ ଭାବୁଛନ୍ତି କି ଆଉ କେଉଁ କେଉଁ କାମ ବାକି, ଯେମିତି ରାସ୍ତା କାମ ଟିକେ ହେଲା, ଶିକ୍ଷା କ୍ଷେତ୍ରରେ ହେଲା, ଆପଣଙ୍କ ପ୍ଲାନ୍ ସବୁ କ'ଣ ଅଛି?
ହଁ, ରାସ୍ତା କାମ, ଲୋକମାନଙ୍କର ଅସୁବିଧା ସୁବିଧା ସବୁ କିଛି କରିବା।
ସବୁଥିରେ କରିବା ପାଇଁ। ଆପଣ କୋଉଠି ଠିଆ ହେଇଛନ୍ତି? କୋଉଠି ଠିଆ ହେଇଛନ୍ତି?
ସରପଞ୍ଚ।
ଆଚ୍ଛା, ତାହେଲେ ଆପଣ ସରପଞ୍ଚ ଆସିଲେ ଲୋକଙ୍କୁ କ'ଣ ସବୁ କହିକି ବୁଝାଉଛନ୍ତି? ଲୋକଙ୍କୁ କ'ଣ କହି ଭୋଟ ମାଗୁଛନ୍ତି, କ'ଣଟା ବୁଝାଉଛନ୍ତି ଲୋକଙ୍କୁ?
ମୋର ସୂର୍ଯ୍ୟ ଚିହ୍ନ, ଲୋକମାନଙ୍କ ସେବା କରିବାକୁ ଭୋଟ।
ଆପଣଙ୍କ ନାଁଟା କ'ଣ?
ପୂଜାରାଣୀ ଜେନା।
ବାহ, ବ୍ୟସ୍ତ ହେବାର ନାହିଁ। ଆପଣ ଠିଆ ହେଇନାହାନ୍ତି? ଆପଣ ଠିଆ ହେଲେ ଆପଣଙ୍କୁ ଭୋଟ ଲାଗି ମିଳିଥାନ୍ତା। ଆପଣ ଭାରି ମିଠା ମିଠା ହସ ଅଛି। ଭୁଲ କରିଦେଲା। I, କ'ଣ ଏମିତି କରୁଛ? ତମେ ଠିଆ ହେଲେ କାହିଁ ହଉନା? ଆଇ, ତମେ ଯଦି ଠିଆ ହେବେ ତମ ଚିହ୍ନଟା କ'ଣ ରଖିବ?
ମୋ ଚିହ୍ନ କିଛି ନାହିଁ।
ଆଇ ଠିଆ ହେଲେ ବେଲେ ଆଇ ଯଦି କରିବ ରାଜନୀତି, ତା ଚିହ୍ନ ହେବ ଗୁଆ କାତି, ନାଇଁ କି ଆଇ? ତେବେ ଆଇ, ତମ ବେଳେ ଯେତେବେଳେ ଝିଅ ଥିଲ, ତମେ ଯେତେବେଳେ ମାଇକିନା ଝିଅ ଥିଲ ନା, ମାଇକିନା ପିଲା ଥିଲ ଯେତେବେଳେ, ସେତେବେଳେ ଘରେ ବସି ରୋଷେଇବାସ କରିବାର, ଖାଇବା ଟେନସନ୍, ଛୁଆ ଖେଳିବାର। ଏ ବୋଉମାନେ ହେଲେ ଆସିକି ଏବେ ମାର୍କେଟରେ ଯୋଉ ଆସିକି ଏମିତିଆ ଲୋକଙ୍କ ପାଇଁ ମିଶୁଛନ୍ତି, ତମକୁ ଭଲ ଲାଗୁଛି ନା?
ଟିକେ ସାହାଯ୍ୟ କରିଗଲି।
ହେଇଗଲେ ଦେଇଥିଲେ ପାଇ ଆଇ ତାଙ୍କ ଗୁଣ ଗାଇ, ନାଇଁ କି? ଆଚ୍ଛା, ଆଟି ପଚାରିଦେବା। ଆପଣ କୋଉଠି ଠିଆ ହେଇଛନ୍ତି?
ଆଜ୍ଞା।
କୋଉଠି ଠିଆ ହେଇଛନ୍ତି?
ମୁଁ ଆମର 2 ନମ୍ବର ୱାର୍ଡ ମେମ୍ବର ହିସାବରେ।
ୱାର୍ଡ ମେମ୍ବର ହିସାବରେ ଆପଣ କ'ଣ ଦେଖୁଛନ୍ତି? ଆପଣ କିଛି କାମ ହେଇଛି ନା ହେଇନି?
ନାଇଁ, ତ ନିହାତି କାମ ହଉଛି, କାମ ତ ସବୁଥିରେ ହଉଛି। ତ ମୁଁ ଠିଆ ହେଇଛି ଗୋଟେ, ମୁଁ କିଛି ଆଶା ନେଇକି ଠିଆ ହେଇଛି। ମୁଁ ଆମ ୱାର୍ଡ ପାଇଁ କ'ଣ କ'ଣ ସାହାଯ୍ୟ କରିପାରିବି, ସେଇ ଆଶା ନେଇକି ମୁଁ ଠିଆ ହେଇଛି।
ନାଇଁ, କୁହାହଉଛି ରାଜନୀତି କଲେ ଆଉ କାହାର କିଛି ହଉ ନ ହଉ, ଆମ ଘରଟା ଦୋତାଲା ହେଇଯିବ, ସତ ନା ମିଛ?
ନା, କିଛି ନାଇଁ।
ସେମିତି ନାଇଁ ତ? ପକ୍କା ନା?
ପକ୍କା।
ଯେ ଆପଣଙ୍କର ଯେମିତି ଦୋତାଲା ଘର ନ ହଉ, କଥାଟା ପୁରା ପକ୍କା, ଯେମିତି ଗଣତନ୍ତ୍ର ନ ଲାଗୁ ଧକ୍କା, ନାଇଁ କି? ଆପଣ କୋଉଠି ଠିଆ ହେଲେ? ଆପଣ ଏଇଠି ଠିଆ ହେଇଛନ୍ତି। ଆପଣ କ'ଣ ଚାହାନ୍ତି ଯେ ଆପଣ ଯାହାକୁ ଭଲ ପାଆନ୍ତି ସେମାନେ ଜିତିଲେ ଆପଣଙ୍କୁ ଭଲ ଲାଗିବ?
ହଁ, ମତେ ବହୁତ ଭଲ ଲାଗିବ।
ତ ଆପଣ ଡିମାଣ୍ଡ ସବୁ କ'ଣ ଅଛି ଯେ ଯଦି ତୁ ହବୁ ନା ସରପଞ୍ଚ, ମୁଁ ଏଇ କାମଟା କରିବୁ, କୋଉ କାମଟା ଆପଣଙ୍କ ଡିମାଣ୍ଡ ଅଛି? ଏକରେ?
ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି।
ଦୁଇରେ?
ଦୁଇରେ ଏମିତି ସୁବିଧା ଅସୁବିଧା ସବୁ।
ତିନିରେ? ଆଚ୍ଛା, ମୁଁ ଶୁଣିଛି ଗୋଟେ ସରକାର ଯୋଜନା କରିବେ ଗୋଟେ, ଯେମିତି ଆଗରୁ ଥିଲା ଚାଉଳ ଦେଉଥିଲେ, ଅଛି ଚାଉଳ ଦେଉଛନ୍ତି, ଇନ୍ଦିରା ବିକାଶ ଦେଉଛନ୍ତି। ଏଥର ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁ ଦେବେ, ସ୍ନୋ ପାଉଡ଼ର ଟିକଲି ଦେବେ।
ନା, ସେମିତି ନାହିଁ।
କି ଆଉ ସେଟା ପଇସା ଖର୍ଚ୍ଚ ହେଉଛି ନା? ସେମିତି ନାହିଁ ତ ଝିଅ? ମାଲୋ କି ନମସ୍କାର। ଯେ ତମ ୱାର୍ଡ ମେମ୍ବର, ବାহ, ବହୁତ ଖୁସି ଲାଗୁଛି ଯେ ଏଇଠି ଏଇ ଜାଗାରେ ମଧ୍ୟ ନାରୀମାନଙ୍କୁ ପ୍ରୋତ୍ସାହନ ଦିଆହେଇଛି, ନାରୀ ଆଗକୁ ଆସୁଛନ୍ତି। ଘରେ ସବୁ ସପୋର୍ଟ, ଟେନସନ୍ କିଛି ନାହିଁ?
ହଁ, ସମସ୍ତେ।
ତ ତମେ ଯେତେବେଳେ ଭୋଟ ମାଗୁଛ, ଲୋକଙ୍କୁ କ'ଣ କହିକି ବୁଝାଉଛ?
ସମସ୍ତଙ୍କୁ ସାହାଯ୍ୟ କରିବି ବୋଲି ମାଗୁଛି।
ସାହାଯ୍ୟ କରିବ, ସୁଖ ଦୁଃଖ ଠିଆ ହେବ।
ବାସ୍, ସେଇ ସାହାଯ୍ୟ ଆକାରରେ ଲୋକଙ୍କ ସୁବିଧା ଠିଆ ହେବା, ସେଇଟା ହିଁ ବଡ଼ କଥା। ଆମେ ବି ଚାହିଁବା ଯେ ମିଡ଼ିଆ ହିସାବରେ ଆମେ ଜନତାଙ୍କ କଥା ଲୋକଙ୍କ ମାନେ ପହଞ୍ଚେଇବା ନେତାଙ୍କ ପାଖରେ, ନେତାଙ୍କ କଥା ପହଞ୍ଚେଇବା ଜନତା ପାଖରେ। ତାପରେ କ'ଣ ହେବ କ'ଣ ନାହିଁ ତାହା ସମୟ କହିବ। ଯିଏ ଭଲ କାମ କରିବ ସେ ପବ୍ଲିକ ସହ ରହିବ ନା କ'ଣ? ଧନ୍ୟବାଦ। ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢ଼ିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। ବିଲକୁଲ ସହି।